ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga तव शुभ नामे जागे तव शुभ आशीष मागे गाहे तव जय गाथा जनगण मङ्गलदायक जय हे जय हे जय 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 हे।
ମୁଁ ବୀରସେନ୍ ବେହେରା, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ, ଛତ୍ରପୁର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମେ ଗୋଟେ ଟିଚର୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଟାକି ସିବିଏସ୍ଇରୁ ଆସିଛନ୍ତି, ଦୁଇ ଜଣ ମେଣ୍ଟର୍ ଆସିଛନ୍ତି ଆଉ ଗୋଟେ ଆସିଛନ୍ତି ଲାଇଫ୍ କ୍ରାଫ୍ଟରୁ ଆସିଛନ୍ତି, ଗୋଟିଏ ଏକ୍ସପର୍ଟ ଆସିଛନ୍ତି। ସେ ଦୁଇ ଜଣ ଅର୍ଗାନାଇଜ୍ କରିକି ଆମର ଟିଚର୍ମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ଆମ nearby branches schools also they are joined here for the improving the knowledge system. ତ ଆମେ ସବୁ ଗୋଟେ ବଡ଼ ଧରଣର ଗୋଟେ ପ୍ରୋଗ୍ରାମ୍ କରିଛୁ। ତିନି ଚାରୋଟି ସ୍କୁଲର ସବୁ ଟିଚର୍ ମାନେ ଆସିଛନ୍ତି ଆଉ ଏକ୍ସପର୍ଟ ବି ଆସିଛନ୍ତି। ବହୁତ ଅତିରଞ୍ଜିତ ହେଇକିରି ଭଲ ରୂପ ସେ କରାହେଉଛି ପ୍ରୋଗ୍ରାମଟାକୁ।
Namaskar, I'm Tapaswini Maharana. I'm CBSE resource person as well as mentor in LTA. I have come to Chhatrapur St. Xavier School for a training session of teachers under the topic Joy and Education. This is related to NLP, that is Neuro Linguistic Programming. NLP is a very widely accepted and a current trending topic in schools, colleges, as well as corporates. It's very much important because the kind of mental stress and the daily activities and lots of strains of family and workplace has drained our teachers as well as the other working members. So it's very important that we guide them how to balance their work life as well as personal life. So this training session is primarily focusing on teachers having a well balanced life.
ପରିଚୟ ସାର୍।
ମୋ ନାଁ ହେଲା ଅରବିନ୍ଦ ଦାସ୍ ଆଣ୍ଡ ମୁଁ founder of Life Craft Training Academy Private Limited. ଏଇଟା ଗୋଟେ ଟ୍ରେନିଂ ଅର୍ଗାନାଇଜେସନ୍। ତ ଆମେ ବିଭିନ୍ନ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଏବଂ ଅର୍ଗାନାଇଜେସନ୍ସରେ ଟ୍ରେନିଂ ଦେଉ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆପଣ କେଉଁ କେଉଁ ମାଧ୍ୟମରେ ଆପଣ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି?
ଆଜି ଆମେ ଏଠି ସାର୍ ଡାକିଛନ୍ତି, ବୀରସେନ୍ ସାର୍ ଆଣ୍ଡ ଯିଏକି ଓନର୍ ଏଇ ସ୍କୁଲର, ସେଣ୍ଟ ଜେଭିୟର ସ୍କୁଲ ଛତ୍ରପୁର। ଆଣ୍ଡ ଏଠି ଆସିକି ଆମେ ଗୋଟେ 3 ଆୱାର୍ସର ୱାର୍କସପ୍ କଣ୍ଡକ୍ଟ କରୁଛୁ, ଯେଉଁଥିକି ମୁଁ ଅଛି as a trainer as well as ମୋ ସାଙ୍ଗରେ ମୋ ଫ୍ରେଣ୍ଡ ଅଛନ୍ତି ତପସ୍ୱିନୀ ମ୍ୟାଡ଼ାମ୍। ତ ଆମେ ଦୁଇ ଜଣ ତାଙ୍କୁ ଟ୍ରେନ୍ କରୁଛୁ ଟିଚର୍ସମାନଙ୍କୁ କି କେମିତି ମାନେ ପିଲାଙ୍କ ମନ କଥା ବୁଝିବେ, ପିଲାଙ୍କ ପର୍ସପେକ୍ଟିଭ୍ ବୁଝିବେ, ପର୍ସପେକ୍ଟିଭ୍ ବୁଝିକି କେମିତି ତାଙ୍କର କମ୍ୟୁନିକେସନଟାକୁ ଆହୁରି କଷ୍ଟମାଇଜ୍ କରିକି କ୍ଲାସେସ୍କୁ ବହୁତ ଏନଗେଜିଂ କରିପାରିବେ।
କ'ଣ ତାର ମାଧ୍ୟମ ଟିକେ କହିବେ ସାର୍?
ମାଧ୍ୟମ ଆମର ରହୁଛି, ଆମର ଭେରିୟସ୍ ମେଥଡୋଲୋଜିସ୍ ଆମେ ୟୁଜ୍ କରୁଛୁ, ଯେମିତିକି ପିପିଟି ହେଲା, ଲେକ୍ଚର ହେଲା, ଆକ୍ଟିଭିଟିଜ୍ ହେଲା, ଗେମ୍ସ ହେଲା, ଏନର୍ଜାଇଜେସ୍ ହେଲା, କେସ୍ ଷ୍ଟଡ଼ିଜ୍ ହେଲା। ଏସବୁ ମାଧ୍ୟମରେ ଆମେ ଟିଚର୍ସମାନଙ୍କୁ ଏଇ ମେସେଜଟା କନଭେ କରୁଛୁ। ଏଇ ସେସନ୍ ପରେ ଆମେ ଏକ୍ସପେକ୍ଟ କରୁଛୁ କି ସବୁ ଟିଚର୍ସ ମାନେ ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆଉ କେମିତି ପଜିଟିଭ୍ ହେଇକି କ୍ଲାସ୍ ଯାଇପାରିବେ ଆଣ୍ଡ କେମିତି ସେସନ୍ସ ଗୁଡ଼ା ଆହୁରି ଏନର୍ଜେଟିକ୍ ହେଇପାରିବ। ଆଣ୍ଡ ସେକେଣ୍ଡ ହେଲା କେମିତି ଇଣ୍ଟରେଷ୍ଟିଂ ୱେଜ୍ରେ ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏନଗେଜ୍ କରିପାରିବେ। ଆଣ୍ଡ ଥର୍ଡ଼ ହେଲା କି ଖାଲି ଏନଗେଜ୍ ହିଁ ନାହିଁ, ଇନଫ୍ୟାକ୍ଟ ଇନ୍ସପାୟାର ବି କେମିତି କରିପାରିବେ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।